ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରାୟତଃ 51 ଲକ୍ଷ ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି। ସେଥିମଧ୍ୟରୁ ବହୁତ ସାରା ଅଯୋଗ୍ୟ ଚାଷୀ ବାହାରିଛନ୍ତି, ଯେଉଁମାନଙ୍କର ନାମ କଟିବ ଆଉ ସେମାନେ ପଇସା ପାଇବେନି। କିନ୍ତୁ ଯେଉଁମାନେ ଯୋଗ୍ୟ ଚାଷୀ ରହିଲେ, ସେମାନେ କିପରି କନଫର୍ମ ହେବେ ଯେ ସେମାନେ ପଇସା ପାଇବେ ବୋଲି? ଆଉ ବହୁତ ସାରା ଚାଷୀ ଭାଇମାନଙ୍କର ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟର ନାଁ ଥିଲା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହାନ୍ତି। ପ୍ରଥମ କିସ୍ତି ପାଇବା ପାଇଁ ସେମାନେ ଅପେକ୍ଷା କରିକି ରହିଛନ୍ତି। ଆଉ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିକି ସେମାନେ ମଧ୍ୟ ଟେନସନ୍ ହେଇଗଲେଣି ଯେ କେବେ ପଇସା ପାଇବେ। ତ ସମସ୍ତଙ୍କ ପାଇଁ ଗୋଟେ ସଲ୍ୟୁସନ୍ ମୁଁ ଆଣିଛି, ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ପୁରା କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ଆଉ ଆପଣମାନଙ୍କୁ 100% କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନଙ୍କୁ ନ ମିଳିବ, ସେମାନେ 100% କନଫର୍ମ ହେଇଯିବେ ଯେ ସେମାନଙ୍କୁ ପଇସା ମିଳିବନି, ଯାହାଫଳରେ କି ସେମାନେ ଆଉ କୌଣସି ନେକ୍ସଟ ଭିଡ଼ିଓ ଦେଖିବା ଦରକାର ନାହିଁ। ଏ ଗୋଟେ ଭିଡ଼ିଓ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଇବି। ତ ମୁଁ ଯାହା ବି କରୁଛି, ଆପଣମାନେ ସେମ୍ ପ୍ରୋସିଜର୍ ଫଲୋ କରିବେ। ଭିଡ଼ିଓଟି ଦେଖିସାରିକି ଆପଣମାନେ 100% ସିକ୍ୟୋର ହେଇଯିବେ ଆଉ 100% ଗ୍ୟାରେଣ୍ଟେଡ଼ ଆପଣମାନେ ପଇସା ପାଇବେ। ତେଣୁ ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭାବେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ କୌଣସି ୟୁଟ୍ୟୁବର ବି ଆପଣଙ୍କୁ ଏଇଭଳି ଭାବେ ଅପଡ଼େଟ୍ କେବେ ବି ଦେବେନି। ତେଣୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ ତ ବନତା ହେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିକି ନିଶ୍ଚିତ ଭାବେ ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ପ୍ରଥମ ଜିନିଷ ହେଉଛି, ବହୁତ ସାରା ଅଯୋଗ୍ୟ ଚାଷୀ ବର୍ତ୍ତମାନ ଧରା ପଡ଼ିଛନ୍ତି। ତ ଚାଷୀ ଭାଇଙ୍କ ମନରେ କ୍ୱେଶ୍ଚନ୍ ରହୁଛି, ସେମାନେ ଯୋଗ୍ୟ କି ଅଯୋଗ୍ୟ ସେମାନେ କିପରି ଜାଣିବେ? ଓକେ, ସେମାନେ ପଇସା ପାଇବେ କି ନାହିଁ? ଓକେ, ତ ମୁଁ ବର୍ତ୍ତମାନ କଷ୍ଟମର କେୟାର କିଛି ସମୟ ପୂର୍ବରୁ କଲ୍ କରିଥିଲି ସେମାନଙ୍କୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଯେକୌଣସି ଗୋଟେ ନାଁ ଦେଲି, ଯେଉଁମାନେ କାଳିଆ ଲିଷ୍ଟରେ ସେମାନଙ୍କର ନାଁ ଅଛି। ମୁଁ ଜଣଙ୍କର ନାଁ ଦେଲି। ମୁଁ ତାଙ୍କୁ ପଚାରିଲି ଯେ ମୋର ଯୋଗ୍ୟ କି ଅଯୋଗ୍ୟ ମୋତେ ଟିକେ ଚେକ୍ କରିକି କୁହନ୍ତୁ ଆଉ ମୁଁ ପଇସା ପାଇବି କି ନାହିଁ। ତ ସେମାନେ ମୋତେ ଇନଫର୍ମେସନ୍ ଦେଲେ, ଯାହାଫଳରେ କି ମୁଁ କନଫର୍ମ ହେଇଗଲି ଯେ ଏହି ଚାଷୀଙ୍କୁ ପଇସା ମିଳିବ। ତ ସେହିପରି ଭାବେ ମୁଁ ଆପଣଙ୍କୁ ବର୍ତ୍ତମାନ କଷ୍ଟମର କେୟାର ସହିତ ଲାଇଭ୍ କଲ୍ କରେଇ ନେଉଛି, କାରଣ ଆପଣମାନେ ମୋତେ ଭାବିବେ ଯେ ମିଛ କହୁଛି ଯେ, ସେଥିପାଇଁ ମୁଁ କନଫର୍ମ କରେଇ ନେଉଛି। ତ ଚାଲନ୍ତୁ, କଷ୍ଟମର କେୟାର ସହିତ କଥା ହେଇଯିବା, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ସବୁ ବତେଇଦେବି।
1 ଦବାନ୍ତୁ, ଅଦର ସ୍କିମ୍ ପାଇଁ 2 ଦବାନ୍ତୁ।
ଆପଣମାନେ 2 ଦବାଇବା ପାଇଁ ପଡ଼ିବ।
ଆପଣଙ୍କର କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, କାଳିଆ ଯୋଜନା ଲିଷ୍ଟରେ ମୋ ନାଁ ଅଛି। ମୁଁ ଆପଣଙ୍କୁ କହିଥାନ୍ତି, ଟିକେ ଆପଣ ଚେକ୍ କରି କହିଥାନ୍ତେ ଯୋଗ୍ୟ କି ଅଯୋଗ୍ୟ ଲିଷ୍ଟରେ ଯାଉଛି, ଯାହାଫଳରେ କି ମୁଁ ଆଗକୁ କନଫର୍ମ ହେଇପାରିବି ଯେ ପଇସାଟା ମିଳିବ କି ନାହିଁ।
ଆଧାର.ଇନ୍ ୱେବସାଇଟରେ ଚେକ୍ କରିବା, ଆଧାର ଆପ୍ଲାଏ ଅନଲାଇନକୁ ଯାଇକି ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଯଦି ପ୍ରୋସେସିଂ ଶୋ କରିବ ତ ଅପେକ୍ଷା କରିବେ। ଯଦି ଆସିବ "You have already got benefited from the Kalia scheme" ଯଦି ଆସିବ, ମାନେ ପଇସା ପାଇଛନ୍ତି ବୋଲି କାଳିଆ ସ୍କିମ୍ରୁ, ଆଉ କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଯଦି ନ ଆସିଥିବ, ଆପଣ ଯାଇକି ଆପଣଙ୍କର ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରଙ୍କ ସହିତ କଥା ହେବେ। ତା ସହିତ ଆଧାର କାର୍ଡ, ବ୍ୟାଙ୍କ ପାସବୁକର ଜେରକ୍ସ ନେଇକି ଯିବେ। ଯଦି ପ୍ରୋସେସିଂରେ ଥିବ ତ ଅପେକ୍ଷା କରିବେ। ଯଦି ଦେଖିବ ଆପଣ ଅଲରେଡି ପଇସା ପାଇଛନ୍ତି ବୋଲି, ତାହେଲେ ଆପଣ ପଞ୍ଚାୟତ ଯାଇ କଣ୍ଟାକ୍ଟ କରିବେ। ବୁଝିପାରିଲେ?
ଶୁଣନ୍ତୁ, ଯଦି ମୋର ପ୍ରୋସେସିଂର ଦେଖେଇଲା ମାନେ କ'ଣ, ମାନେ ଆଗକୁ ପଇସା ମିଳିବ କି ମିଳିବନି?
ଭେରିଫାଏ ହଉଛି, ଆପଣଙ୍କର ଭେରିଫାଇ ହଉଛି, ସେଥିପାଇଁ ଆପଣ ଅପେକ୍ଷା କରିବେ।
ଆଉ ଯଦି ଦେଖେଇବ ଯେ ଅଲରେଡି ମୋତେ ବେନିଫିଟ୍ ମିଳିସାରିଛି, ତାହେଲେ?
କହିଲି ପରା ସାର୍ ଆପଣଙ୍କୁ, ଅଲରେଡି ବେନିଫିଟ ଦେଖେଇଲେ ଆପଣ ପଞ୍ଚାୟତ ଯାଇ କଣ୍ଟାକ୍ଟ କରିବେ, ଆଧାର କାର୍ଡ ସହିତ ବ୍ୟାଙ୍କ ପାସବୁକ୍।
ସେଟା ପଞ୍ଚାୟତରେ କଣ୍ଟାକ୍ଟ କଲେ ସେକେଣ୍ଡ କିସ୍ତି ମୋତେ ମିଳିଯିବ ତ ଯେବେ ମିଳି ଆଜ୍ଞା।
ଫାଷ୍ଟ କିସ୍ତି ମିଳିଛି ତ ଆପଣଙ୍କୁ? ତ ସେଇଟା କହୁନାହାନ୍ତି ଫାଷ୍ଟ କିସ୍ତି ମିଳିଛି ବୋଲି।
ମୁଁ ତ ସେଇ କଥା କହୁଛି।
ଖାଲି କହୁଛନ୍ତି ଚେକ୍ କରନ୍ତୁ ବୋଲି। ଲୋକଙ୍କୁ ମିଳିନି ଟୋଟାଲି ପେମେଣ୍ଟ। ଆପଣଙ୍କୁ ଫାଷ୍ଟ ମିଳିକି ବି ଆପଣ ସେକେଣ୍ଡ ପାଇଁ ମାନେ ଇଏ କରୁଛନ୍ତି।
ସେଟା ମୁଁ
ସେକେଣ୍ଡ ପାଇଁ ଆପଣଙ୍କୁ କୁହାହେଇଛି ଯେ ଅପେକ୍ଷା କରିବା ପାଇଁ।
ସେଟା ମୁଁ କନଫର୍ମ ହଉଥିଲି ଯେ ମୋର ଯୋଗ୍ୟ କି ଅଯୋଗ୍ୟ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି। ଲିଷ୍ଟରେ ଏବେ ନାଁ ଅଛି କିନ୍ତୁ।
ଯୋଗ୍ୟ କି ଆପଣ ଥରେ ପାଇସାରିଛନ୍ତି, କାଳିଆ ଆଇଡି କ୍ରିଏଟ ହେଇସାରିଛି ଆପଣଙ୍କର।
ଆଜ୍ଞା, ତ ବର୍ତ୍ତମାନ ଯାଞ୍ଚରେ ଯୋଗ୍ୟ ଅଯୋଗ୍ୟ କଟା ଯାଉଛି ନା?
କ୍ରାଇଟେରିଆ ଅଛି। କ୍ରାଇଟେରିଆ ଅନୁସାରେ ଯଦି ଆପଣ ଇଲିଜିବଲ, ତ ଆପଣ ନିଶ୍ଚୟ ସିଲେକ୍ଟେଡ ହେବେ।
ନା, ସେଇଟା ମୁଁ କନଫର୍ମ ହେଉଥିଲି ଯେ କିପରି ଜାଣିବି ଯେ ମୁଁ ଯୋଗ୍ୟ କି ଅଯୋଗ୍ୟ, କିନ୍ତୁ
kalia.co.in ୱେବସାଇଟକୁ ଯିବେ, ତାର FAQ ଗୁଡାକ ଅଛି, ତାକୁ ପଢିବେ ବି ଜାଣିପାରିବେ ଆପଣ।
ନା, ମୁଁ କିଛି ସମୟ ପୂର୍ବରୁ ମାନେ ଜଣେ ଭାଇ ମୋର କଲ୍ କରିଥିଲେ, ତ ଆପଣଙ୍କର ଯେଉଁ କାଳିଆ କଷ୍ଟମର କେୟାର, ସିଏ କହିଲେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ତାହେଲେ ଆପଣମାନେ ସେକେଣ୍ଡ କିସ୍ତି ପାଇଯିବେ, କିନ୍ତୁ
ଆପଣଙ୍କ ଲିଷ୍ଟରେ ନାଁ ଅଛି?
ଆଜ୍ଞା।
ପାଇସାରିଛନ୍ତି?
ହଁ।
ଆପଣ ଏଲିଜିବଲ କାଳିଆ ଯୋଜନା ପାଇଁ। ଆପଣଙ୍କର ଭେରିଫାଏ ପୁଣି ସେମାନେ ଯଦି ସେକେଣ୍ଡ କିସ୍ତି ଲାଗିବ ଭେରିଫାଏ କରିବେ। ଆପଣ ଯଦି କାଳିଆ ଯୋଜନାର ଯାହା ବି କିଛି ଅଛି ଆପଣଙ୍କର କ୍ରାଇଟେରିଆ, ଏଇ ଏୟା ଥିଲେ କୃଷକ ମାନଙ୍କର ଆପଣ ମାନେ ସିଲେକ୍ଟ ହେବେ।
ଆଜ୍ଞା, ଆଉ ଯୋଉମାନେ ଯୋଉ
ତ ସବୁ ଥିବ ସେମାନଙ୍କୁ କେମିତି ମିଳିବ 5000?
ହଉ।
ଯୋଉମାନଙ୍କର ନାହିଁ ସେମାନଙ୍କୁ ତ ମିଳିନି ନା।
ହଁ।
ନାହିଁ ସେମାନଙ୍କର ଆଗେ କମ୍ପ୍ଲିଟ ହବ।
ହଁ, ଶୁଣନ୍ତୁ, ଆହୁରି କିଛି ଲୋକ ଥିଲେ, ସେମାନେ ପଚାରୁଥିଲେ ଯେ ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତ ସେମାନେ ବର୍ତ୍ତମାନ କ'ଣ କରିବେ?
ତାଙ୍କୁ kalia.co.in ୱେବସାଇଟରେ ଚେକ୍ କରିବେ, ମୁଁ ଯାହା କହିଲି ଯୋଉ ଅନୁସାରେ ସେ ଅନୁସାରେ ପ୍ରୋସେସିଂ, ସେ ଅନୁସାରେ ତାଙ୍କୁ କହିବେ ଆପଣ।
ମାନେ ପ୍ରୋସେସ
ପ୍ରୋସେସିଂ ଥିଲେ ଅପେକ୍ଷା କରିବେ, ଭେରିଫାଏ ହଉଛି।
ଯଦି ପ୍ରୋସେସିଂ ଥିବ ତାହେଲେ ଅପେକ୍ଷା କରିବେ।
ଆଜ୍ଞା।
ଆଉ ଯଦି ଲିଷ୍ଟର ନାଁ ଥିବ ତାହେଲେ ଯାଇକି ପଞ୍ଚାୟତରେ ଯାଇକି ଦେଖା କରିବେ ନା କି?
ଆଜ୍ଞା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନେଇକି ଯିବେ ଜେରକ୍ସ।
ଓକେ, ଧନ୍ୟବାଦ। ତ ଆପଣମାନେ ଶୁଣିପାରିଥିବେ କଷ୍ଟମର କେୟାର ଯାହା ବି କହିଲେ, ଯେଉଁମାନେ ବର୍ତ୍ତମାନ ଆବେଦନ କଲାବେଳକୁ ପ୍ରୋସେସିଂ ଦେଖାଉଛି ସେମାନେ ଅପେକ୍ଷା କରନ୍ତୁ, ଆଉ ଯେଉଁମାନଙ୍କର ଅଲରେଡ଼ି ନାଁ ଆସୁଛି ଲିଷ୍ଟରେ ସେମାନେ ଯାଇକି ପଞ୍ଚାୟତ ଅଫିସରେ ଯାଇକି, ମାନେ ଯେଉଁମାନେ ବିଲକୁଲ ପଇସା ପାଇନାହାନ୍ତି କିନ୍ତୁ ଲିଷ୍ଟର ନାଁ ଅଛି, ସେମାନେ ଯାଇକି ପଞ୍ଚାୟତ ଅଫିସରେ ନିଜର ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ନେଇକି ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେମାନେ କହିନେବେ ଆପଣମାନଙ୍କୁ ପଇସା କେବେ ମିଳିବ। ଓକେ, ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନଙ୍କ ପାଇଁ ଯଦି ଲିଷ୍ଟରେ ନାଁ ଆସୁଛି, ଆପଣ kalia.co.in କି ଯିବେ, ଏଇଠି ହିତାଧିକାରୀ ଅପସନ୍ ଯାଇକି ଚେକ୍ କରିନେବେ। ଯଦି ଆପଣଙ୍କର ସେ ହିତାଧିକାରୀରେ ଯଦି ଆପଣଙ୍କ ଲିଷ୍ଟର ନାଁ ଅଛି ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିବାର ଚାନ୍ସେସ୍ ବହୁତ ଅଛି, ଯେଉଁଟା ଆପଣ ନିଶ୍ଚିତ ଭାବେ ଟ୍ରାଏ କରିନିଅନ୍ତୁ। ଏ ପ୍ରୋସେସଟି ଆପଣମାନେ ଗୋଟେ କ୍ଲିଅର୍ ହେଇଯିବେ, ଗୋଟେ 100% କ୍ଲିଅର୍ ହେଇଯିବେ ଯେ ଆପଣଙ୍କୁ ପଇସା ମିଳିବ ବୋଲି। ତେଣୁ ନିଶ୍ଚିତ ଭାବେ ଏଇଟା ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ମନରେ କୌଣସି ବି କ୍ୱେଶ୍ଚନ୍ ରହୁଛି ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।